ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଘରେ ସୀମିତ ନୁହନ୍ତି ମହିଳା, ପୁରୁଷଙ୍କ ଭଳି ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ଚାଷବାସ କରି ପରିବାର ପ୍ରତିପୋଷଣରେ ସହଯୋଗ କରୁଛନ୍ତି ମହିଳା। କେନ୍ଦୁଝର ନିପାଣିଆ ଗାଁରେ 12 ଜଣ ମହିଳା ଏକାଠି ଚାଷ କରି କ୍ଷେତରେ ଫଳାଇଛନ୍ତି କିଆରି କିଆରି ଫସଲ।
ପାହାଡ଼ିଆ ଟାଙ୍ଗରା ଭୂଇଁରେ ଏବେ କିଆରି କିଆରି ସବୁଜିମା। ଆତ୍ମବିଶ୍ୱାସ ଓ ପରିଶ୍ରମର ଫସଲ ଦେଖାଇଛି ରୋଜଗାରର ବାଟ। କେନ୍ଦୁଝର ନିପାଣିଆ ଗାଁର 12 ଜଣ ଦୃଢ଼ମନା ମହିଳା ଚାଷବାସ କରି ବର୍ଷକୁ 3ଟି ପର୍ଯ୍ୟାୟରେ ପନିପରିବା ଉତ୍ପାଦନ କରୁଛନ୍ତି।
4ଟା ଏସ୍ଏଚ୍ଜିରୁ 12 ଜଣ ମା କରିଛୁ। ଆଉ ଆମ ନର୍ସରୀ ଚାରା ଆଣିକି ଲଗେଇଛୁ ଡ୍ରିପ୍ରୁ, ବୃନ୍ଦା ଜଳସେଚନ, ବିଲାତି ଆଉ ବାଇଗଣ, କଲରା, କ୍ୟାପ୍ସିକମ୍, ଝୁଡ଼ୁଙ୍ଗ ଆଉ ଲଙ୍କା ଏଗୁଡ଼ା ସବୁ ଚାଷ କରିଛୁ।
ଏଇ ଚାଷ ତ ଆମେ ଆଗରେ ସାଧାରଣ ଭାବରେ କରୁଥିଲୁ। ତାପରେ ଆମକୁ ରାଞ୍ଚି ଦେଖିବା ପାଇଁ ନେଲେ। ରାଞ୍ଚିରେ ଆମେ ଚାଷ ଦେଖିଲୁ। ଦେଖିଲା ପରେ ଇଣ୍ଟରେଷ୍ଟ ହେଲା ଆମର କରିବା ପାଇଁ। ଏଭଳିଆ ଚାଷ କଲେ ଆମେ ଗୋଟେ ଗୁଣା ପାଉଛୁ, ତିନି ଗୁଣା ପାଇବୁ ବୋଲି ସେଠି ପଚାରିକି ଯାହା ଜାଣିଲୁ। ଆଉ ଆସିଲା ପରେ ସେ ଚାଷ କରିବା ପାଇଁ ଆମେ ଇଣ୍ଟରେଷ୍ଟ ହେଲା ପରେ ଆମ ଗାଁରେ ଯେଉଁ SHG ମା ମାନଙ୍କୁ ନେଇକି ଗୋଟେ ଗ୍ରାମ ମହିଳା ସଂଗଠନ କରିଛୁ।
ନିପାଣିଆ ଗାଁର ମହିଳା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇଛି ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ସଂସ୍ଥା। ରାଜ୍ୟ ବାହାରୁ ଚାଷବାସ ନେଇ ତାଲିମ ମିଳିଛି। ମାତ୍ର 30,000 ଟଙ୍କା ଖର୍ଚ୍ଚରେ 5 ଏକର ଜମିରେ ଆରମ୍ଭ ହୋଇଥିଲା ଚାଷବାସ। ଏବେ ପନିପରିବା ଚାଷରୁ ମିଳୁଛି ଲକ୍ଷାଧିକ ଟଙ୍କାର ଉପାର୍ଜନ।
ନା ଆମର ଡ୍ରିପ୍ ଚାଷ କରିକିନା ଭଲ ପଇସା ବି ରୋଜଗାର ହେଉଛି, ଘର ଦ୍ୱାର ବି ଭଲ ଭଲ ଚଳି ପାରୁଛି, ଆଉ ଛୁଆମାନଙ୍କୁ ବି ପାଠ ସାଠ ଭଲ ପାଠ ପଢ଼େଇ ପାରୁଛି।
ଚାଷ ହେଲାଠୁ ଆମେ ଟିକେ ବହୁତ ଭଲ ଭାବରେ ଅଛୁ, ଭଲ ଲାଭ ହେଉଛି। ଆମେ ଗୋଟେ ବର୍ଷରେ 3 ଥର ଚାଷ ହେଉଛି, ମାନେ 3ଟା କିସ୍ତି ହେଇଯାଉଛି। ବଢ଼ିଆ ଆମକୁ ସେଇଠି ଗୋଟେ ଉଠିଲା ପରେ ଆଉ ଗୋଟେ, ଗୋଟେ ଉଠିଲା ପରେ ଆଉ ଗୋଟେ।
ମହିଳା ଚାଷୀଙ୍କୁ ଚାଷ କାମରେ ସାହାଯ୍ୟ କରୁଛନ୍ତି ପରିବାରର ପୁରୁଷ। ପରିଶ୍ରମ ପାଇଁ ସୁଧୁରିଛି ପରିବାରର ଅର୍ଥନୀତି, ହଟିଯାଇଛି ଅଭାବ, ମନରେ ଭରିଛି ନାହିଁ ନଥିବା ଖୁସି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।